ଆଡ଼ମିସନ୍ +3 ସମ୍ବନ୍ଧୀୟ କିଛି ଭିଡ଼ିଓ ମୋର ଆସୁନଥିଲା। ରଜରେ ବ୍ୟସ୍ତତା ଥିଲି ତ ବହୁତ ଗୁଡ଼ିଏ ଲାଇଫ୍ ନିଜ ପାଇଁ ବି ଟାଇମ୍ ବାହାର କରିବାକୁ ପଡ଼ୁଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ ବି ହେଇପାରୁନଥିଲା। ବଟ୍ ତୁମର 17 ତାରିଖ ଥିଲା ପ୍ରଥମ ସିଲେକ୍ସନ୍ର ଆଡ଼ମିସନ୍। ଯେଉଁମାନେ ବି ଆଡ଼ମିସନ୍ କରିଦେଇଛ, ବହୁତ ବଢ଼ିଆ କଥା। ଯେଉଁମାନେ ଆଡ଼ମିସନ୍ କରିନ ବା ସିଲେକ୍ସନ୍ ହେଇନି, ସେମାନଙ୍କର 22 ଜୁନ୍କୁ ଆସିବ। 22 ଜୁନ୍କୁ ଆସିବ। ତମେ 23 ତାରିଖରୁ 25 ତାରିଖ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କରିବ। +3 ଆଡ଼ମିସନ୍, UG ଆଡ଼ମିସନ୍ ଯେଉଁ ରହିଛି, ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ 17 ତାରିଖ ଗତକାଲି ସରିଗଲା। ଯେଉଁମାନେ ଆଡ଼ମିସନ୍ କରିନ, ସେମାନେ ବଞ୍ଚିତ। ଯେଉଁମାନେ ଫ୍ରେଜ୍ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଦେଇଛ, ବଟ୍ କଲେଜରେ ଯାଇକି, ବହୁତ ପିଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ରିପ୍ଲାଏ କିଛି ପିଲାଙ୍କୁ ଦେଇଥିଲି, ବଟ୍ ବହୁତ ପିଲାଙ୍କୁ ଦେଇପାରିନଥିଲି। ବହୁତ ପିଲା କହିଲେ, "ସାର୍, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଛି, ବଟ୍ କଲେଜରେ ଦେଇପାରିବିନି, ମୁଁ ଘରେ ନାହିଁ, ଏଇଟା ସେଇଟା।" ମୁଁ କହିଥିଲି, ନା ବାବା, ତୁମକୁ କଲେଜରେ ନେଇ ଡକୁମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଡକୁମେଣ୍ଟ ଡିପୋଜିଟ୍ କରିବନି, ଫ୍ରେଜ୍ କରିଛ, ତ ତୁମେ ଆଉ ଏବେ ଆଡ଼ମିସନ୍ କରିପାରିବ ନାହିଁ। ତ ସେଥିପାଇଁ କହିଲି, 17 ତାରିଖ ଗତକାଲି ଥିଲା ଆମର ଲାଷ୍ଟ +3 ଆଡ଼ମିସନ୍ର ପ୍ରଥମ ପର୍ଯ୍ୟାୟ, ଫାର୍ଷ୍ଟ ସିଲେକ୍ସନ୍ ଗ୍ରାଜୁଏସନ୍ ଆଡ଼ମିସନ୍ର ଶେଷ ହୋଇଗଲା। ଦ୍ୱିତୀୟ merit list, second merit list June ମାସ 22 ତାରିଖ ଆସିବ, ଯେଉଁଟାକି ଆମେ 23 ତାରିଖ ଆରମ୍ଭ କରି 25 ତାରିଖ ଭିତରେ ଆଡ଼ମିସନ୍ କରିବା। 23ରୁ 25 ତାରିଖ ଭିତରେ କିଏ ବି ଫ୍ଲୋଟ୍ କରିପାରିବ, କିଏ ସ୍ଲାଇଡ୍ ଅପ୍ କରିପାରିବ, କିଏ ଫ୍ରେଜ୍ ବି କରିପାରିବ। ପିଲେ, ସେକେଣ୍ଡ ସିଲେକ୍ସନ୍ ଆସୁଛି 22 ତାରିଖକୁ। ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କ କେତେ ଯିବ? ବହୁତ ପିଲାଙ୍କର ଆଶା, ମୁଁ ରେଭେନ୍ସାରେ ପଢ଼ିବି, ବିଜେପିରେ ପଢ଼ିବି, ରମାଦେବୀରେ ପଢ଼ିବି, ବହୁତ ଭଲ ଭଲ କଲେଜରେ। ଯେଉଁ ଯେଉଁ କଲେଜରେ 90%, 92, 85, 83% ଯାଇଛି କଟ୍ ଅଫ୍, ସେ କଲେଜରେ ପଢ଼ିବା ପାଇଁ ବହୁତ ପିଲାଙ୍କର ଆଶା ଥାଏ। କିଛି ପିଲା କୁହନ୍ତି, "ସାର୍, ମୁଁ 88 ରଖିଛି, ବଟ୍ 89% ଯାଇଛି ଫାର୍ଷ୍ଟ ସିଲେକ୍ସନ୍ କଟ୍ ଅଫ୍, ମୋର ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ?" ଦେଖ ପିଲେ, ଫାଇନାଲି ମୁଁ କହିଦେଉଛି, ସେକେଣ୍ଡ ସିଲେକ୍ସନ୍ ହାର୍ଡ଼ଲି 1ରୁ 2% ମାର୍କ କଟ୍ ଅଫ୍ କମିବ। ଯେତେ ବଡ଼ ବଡ଼ ରେପୁଟେଡ୍ କଲେଜ ଦେଖିବ, ସେଇ କଲେଜ ସବୁ ଗୁଡ଼ାରେ ମାତ୍ର 1ରୁ 2%ରେ କ'ଣ ହେବ ନା ମାର୍କ କଟ୍ ଅଫ୍ ଯିବ, କମିବ। ତା ନୁହେଁ ଯେ 5%, 10%, 20% କଟିବ, ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ବହୁତ ବର୍ଷର ଏକ୍ସପିରିଏନ୍ସରୁ ମୁଁ ତୁମକୁ କହୁଛି, ମାତ୍ର 1ରୁ 2%। ରେଭେନ୍ସା ହେଇଗଲା, ବିଜେପି ହେଇଗଲା, ରମାଦେବୀ ହେଇଗଲା, ଯେମିତି ବହୁତ ଗୁଡ଼ିଏ ବଡ଼ ବଡ଼ କଲେଜ ହେଇଗଲା, ରେପୁଟେଡ୍ ୟୁନିଭର୍ସିଟି ଗୁଡ଼ା ହେଇଗଲା, ସେଇଠି ଯେଉଁ ପଢ଼ିବା ପାଇଁ କି ଯେଉଁମାନେ ଫର୍ମ ପକେଇଥିଲ, ଯେଉଁମାନେ ସେକେଣ୍ଡ ସିଲେକ୍ସନକୁ ଅପେକ୍ଷା କରିଛ, ବେସିକାଲି ମୁଁ ତୁମକୁ ଆଗରୁ କହୁଛି, 2% ମାର୍କ ହାର୍ଡ଼ଲି କମିବ। ଏମିତିକି ବି ରେଭେନ୍ସାରେ 1% ମାର୍କ କଟେ, 0.5% ମାର୍କ ବି କମେ ଗୋଟେ ଗୋଟେ ଅନର୍ସରେ। ଗୋଟେ ଗୋଟେ ଅନର୍ସରେ ମାତ୍ର 0.2% କମିବ କି 0.5% କମିବ ମାର୍କ, 2 ମାର୍କ, 3 ମାର୍କ କଟ୍ ଅଫ୍ କମେ ସେକେଣ୍ଡ ସିଲେକ୍ସନକୁ। ଇଏ ନୁହେଁ କି ସେକେଣ୍ଡ ସିଲେକ୍ଟକୁ 4%, 10%, 12%, 20 mark, 30 mark, 40 mark, 50 mark cut off କମିଯିବ, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେକେଣ୍ଡ ସିଲେକ୍ସନ ଏତେ କଟ୍ ଅଫ୍ ଯିବ ନାହିଁ। ଆଉ ଗୋଟେ ସବୁଠୁ ଖୁସିର କଥା, ସମସ୍ତେ ଆଡ଼ମିସନ୍ କରିବ। ଯେଉଁମାନେ ବି ଗ୍ରାଜୁଏସନ୍ କରିବା ପାଇଁ କି ଉତ୍ସୁକତା ଅଛ, ଯେଉଁମାନେ ଗ୍ରାଜୁଏସନ୍ ପାଇଁ ଫର୍ମ ଫିଲ୍ଅପ୍ କରିଛ, ଯେଉଁମାନେ ଗ୍ରାଜୁଏସନ୍ ପଢ଼ିବା ପାଇଁ ଚାହିଁଛ, ସେମାନେ ନିଶ୍ଚିନ୍ତ ଭାବରେ ଗ୍ରାଜୁଏସନ୍ ଆଡ଼ମିସନ୍ କରିବ। କାହିଁକି ନା ଏ ବର୍ଷ ସିଟ୍ ବହୁତ ଫାଙ୍କା। ଏ ବର୍ଷ ନୁହେଁ, ଗତ ବର୍ଷ ବି ଫାଙ୍କା ଥିଲା 30-40 ହଜାର ପାଖାପାଖି। ଏ ବର୍ଷ ମଧ୍ୟ ମୋର ଅନୁମାନ ରହୁଛି 50,000 ପାଖାପାଖି ସିଟ୍ ଫାଙ୍କା ରହିବ। ଆଡ଼ମିସନ୍ ପ୍ରକ୍ରିୟା ଦେଖିବ, ଯେତେବେଳେ ପ୍ରଥମ ଫାଷ୍ଟ ଫେଜ୍ ସରିଯିବ, ଦେଖିବ ପାଖାପାଖି 70-80 ହଜାର ସିଟ୍ ପାଖାପାଖି ଫାଙ୍କା ରହିବ ସେକେଣ୍ଡ ପର୍ଯ୍ୟାୟ ଆପ୍ଲାଏ ପାଇଁ। ପ୍ରଥମ ଫେଜ୍ ସରିଗଲା ଆଡ଼ମିସନ୍, ସେକେଣ୍ଡ ଫେଜ୍ 22 ତାରିଖରେ ଆସିବ, ଥାର୍ଡ଼ ଫେଜ୍ ଜୁଲାଇ 1 ଆସିବ। 22 ତାରିଖରେ ଯେଉଁ ପିଲାଙ୍କର ଆଡ଼ମିସନ୍ ପାଇଁ ଆସିବ ସିଲେକ୍ସନ୍, ଯଦି ତୁମର ମନ ପସନ୍ଦର କଲେଜ ଆସିନି, ତ ମଧ୍ୟ 23 ତାରିଖରୁ ସ୍ଲାଇଡ୍ ଅପ୍ କରିପାରିବ ଏବଂ ଫ୍ଲୋଟ୍ କରିପାରିବ, ଫ୍ରେଜ୍ ବି କରିପାରିବ। କିନ୍ତୁ ଥାର୍ଡ଼ ସିଲେକ୍ସନ୍ ଆଉ ସ୍ଲାଇଡ୍ ଅପ୍, ଫ୍ରେଜ୍, ଫ୍ଲୋଟ୍ ନାହିଁ। ତୁମର ଥାର୍ଡ଼ ସିଲେକ୍ସନ୍ ଯେଉଁ ଜୁଲାଇ ମାସ 2 ତାରିଖ ନା 1 ତାରିଖ ଯେଉଁ ଆସିବାର ଅଛି, ଯେଉଁ କଲେଜରେ ଆସିଛି ସେଇ କଲେଜ ତୁମେ ଆଡ଼ମିସନ୍ କରିବ। ମନେ ରଖିଥିବ ପିଲାମାନେ, ଗ୍ୟାରେଣ୍ଟି ହେଇକି ହେଲା। କିନ୍ତୁ ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କ ପାଖରେ ଗୋଟେ ଚାନ୍ସ ଅଛି। ଚାହିଁଲେ ତୁମର ଯଦି ମନ ପସନ୍ଦର କଲେଜ ଆସିନି, ମନ ପସନ୍ଦର ଅନର୍ସ ଆସିନି, ସ୍ଲାଇଡ୍ ଅପ୍, ଫ୍ଲୋଟ୍ କରିପାରିବ। କିନ୍ତୁ ବଡ଼ କଥା ହେଉଛି ପିଲା ଏଇଠି ତୁମମାନଙ୍କ ପାଇଁକି ଯେ କି ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଏତେ କମିବ ନାହିଁ। ଯେଉଁ ପିଲା ମୋତେ କମେଣ୍ଟ କରୁଛ 40% ମାର୍କ କମିବ, 50% ମାର୍କ, ସରି, 40 ମାର୍କ କମିବ, 50 ମାର୍କ କମିବ, 60 ମାର୍କ କମିବ, କି କହୁଛି 4% କମିଯିବ, 6% କମିଯିବ, 10% କମିଯିବ, ବାବା ସେମିତି କିଛି ହେବ ନାହିଁ। ମାତ୍ର 1ରୁ 2% ମାର୍କ କମିବ ପିଲେ। ବେସିକାଲି ଗ୍ରାଜୁଏସନ୍ କରିବାକୁ ବହୁତ ପିଲାଙ୍କ ଇଣ୍ଟରେଷ୍ଟେଡ଼ ନାହିଁ, ସେଥିପାଇଁ କି ସିଟ୍ ବାକି ପଡ଼ୁଛି, ଫାଙ୍କା ପଡ଼ୁଛି। ଉଚ୍ଚଶିକ୍ଷା ବିଭାଗକୁ ଚିନ୍ତା କରିବାକୁ ପଡ଼ିବ, ଗ୍ରାଜୁଏସନ୍ ପିଲାମାନଙ୍କ ଆଗ୍ରହ କାହିଁ କମୁଛି। ବହୁତ ଲଙ୍ଗ ଟର୍ମ ଗ୍ରାଜୁଏସନ୍ 4 ବର୍ଷିଆ, ସେଥିପାଇଁ ପିଲାମାନେ ଟେକ୍ନିକାଲ ଫିଲ୍ଡ ଯିବା ପାଇଁ ଚାହୁଁଛନ୍ତି, କମ୍ ସମୟରେ ପଇସା ଖର୍ଚ୍ଚ କରି ଜବ୍ ଗୋଟେ ପାଇଯିବା ପ୍ରାଇଭେଟରେ ତ। କିନ୍ତୁ ଗ୍ରାଜୁଏସନ୍ ପାଇଁ 4 ବର୍ଷ କରିବାକୁ ପଡ଼ିବ, 3600 ପାଖାପାଖି ମାର୍କ ଏକ୍ଜାମ୍ ଦେଉଛ ତମମାନେ, ଯେଉଁମାନେ ବି କରୁଛ, ଯେଉଁମାନଙ୍କର ଅଦର ଅପସନ୍ ନାହିଁ। ବେସିକାଲି କହିବି, ଗ୍ରାଜୁଏସନ୍ ସେଇ ପିଲା କରୁଛନ୍ତି ଯାହାର ବାପା ମା ପାଖରେ ଫାଷ୍ଟ କଥା ପଇସା ଅଧିକ ନାହିଁ ବିଟେକ୍ କରିବା ପାଇଁ କି ଇଞ୍ଜିନିୟରିଂ କରିବା ପାଇଁ କି କିମ୍ବା ଟେକ୍ନିକାଲ ଫିଲ୍ଡରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ, ଗ୍ରାଜୁଏସନ୍ କରୁଛନ୍ତି। ଦ୍ୱିତୀୟ କଥା, ଯେଉଁମାନେ IAS OAS ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପବ୍ଲିକ୍ ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, UPSC join ହେବାକୁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ କରୁଛନ୍ତି। ଆଉ ଗୋଟେ କଥା, ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ କରୁଛନ୍ତି। ନହେଲେ ଅଲଗା କୌଣସି ପିଲା ଗ୍ରାଜୁଏସନ୍ କରୁନାହାନ୍ତି। ବେସିକାଲି ତିନିଟା କାଟାଗୋରୀ ପିଲା ଗ୍ରାଜୁଏସନ୍ କରୁଛନ୍ତି। ଟିଚର, ଲେକ୍ଚର ପାଇଁ ଖୁବ୍ କମ୍ ପରସେଣ୍ଟ, 1-2% ପିଲା ଗ୍ରାଜୁଏସନ୍ କରୁଛନ୍ତି। IAS OAS ପାଇଁ ବି ସେ 1-2% ପିଲା ଗ୍ରାଜୁଏସନ୍ କରୁଛନ୍ତି। ଆଉ ଯେଉଁ 90% ପିଲା ରହିଲା, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ହୁଏତ ବେସିକାଲି ବାପା ମାଆଙ୍କ ପାଖରେ ଅର୍ଥ ନଥାଏ, ପିଲା ବି ଚାହିଁଲେ ବି ପଢ଼ି ପାରୁନଥାଏ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ ଗ୍ରାଜୁଏସନ୍ କରୁଛନ୍ତି। ଏବଂ ଗ୍ରାଜୁଏସନ୍ କରିବାର ନ କରିବାର କାରଣ ହେଉଛି ଚାକିରି ନାହିଁ। ଗୋଟେ ପିଲା ସିମ୍ପଲ୍ ଗ୍ରାଜୁଏସନ୍ କରି, BA କରିକି, ଡିଗ୍ରୀ ଆଣିକି କୌଣସି ଚାକିରି ନାହିଁ, ସେଇ କମ୍ପାନୀ ଯିବ। ଯଦି ପିଲାମାନେ ITI ନେଉଛନ୍ତି, ଇଏ ନେଉଛନ୍ତି, ଇଏ ତ ଅଲଗା କଥା। ବଟ୍ କିନ୍ତୁ ଏଇଟା ନିରାଟ ସତ୍ୟ କଥା ଯେ ଗ୍ରାଜୁଏସନ୍ କରିକି ପିଲାମାନେ ଏବେ ଜବ୍ଲେସ୍ ହେଇ ବୁଲୁଛନ୍ତି। ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଖୁଥିଲି, ବହୁତ ବଡ଼ ବଡ଼ ଚ୍ୟାନେଲ, OTV, Kanak ନ୍ୟୁଜ୍ରେ ପିଲା କହୁଛନ୍ତି ଗ୍ରାଜୁଏସନ୍ କରି ପିଲାମାନେ ଘାସ କାଟୁଛନ୍ତି। ରିଆଲିଟି କଥା, ବାସ୍ତବ କଥା। ଗ୍ରାଜୁଏସନ୍ କରିକି କମ୍ପାନୀ ଯିବା, ଦୋକାନ କରି ବସୁଛନ୍ତି। ତ ଆମେ ସେଥିପାଇଁ ଟେକ୍ନିକାଲ ଫିଲ୍ଡ ୟୁଜ୍ କରୁଛୁ। ସେଥିପାଇଁ କହିଲି, ଆଡ଼ମିସନ୍ ପାଇଁ ବ୍ୟସ୍ତ ହୁଅନି, ସିଟ୍ ଗଦା ଗଦା ଫାଙ୍କା ପଡ଼ିବ। ଏ ବର୍ଷ ବି ସମ୍ପୂର୍ଣ୍ଣ ଦ୍ୱିତୀୟ ପର୍ଯ୍ୟାୟ ଯିବ, ତୃତୀୟ ପର୍ଯ୍ୟାୟ ଆପ୍ଲାଏ ହେବ। ଦେଖ, ଫାଷ୍ଟ ପର୍ଯ୍ୟାୟରେ ତୁମେ ଫର୍ମ ପକେଇଲ, ସେକେଣ୍ଡ ପର୍ଯ୍ୟାୟ ଫର୍ମ ପକେଇବ ଆଉ ଥରେ, ଯେଉଁମାନଙ୍କ ଧର ଆଡ଼ମିସନ୍ ହେଲାନି, ପୁଣି ମଧ୍ୟ ତୃତୀୟ ପର୍ଯ୍ୟାୟ ବାହାରିବ। ପ୍ରତ୍ୟେକ ବର୍ଷ ଚାରୋଟି ପର୍ଯ୍ୟାୟ ବାହାରୁଛି, କାହିଁକି ନା ସିଟ୍ ଗଦା ଗଦା ଫାଙ୍କା ପଡ଼ୁଛି। କିନ୍ତୁ ଏଇଟା ଗୋଟେ ରିକ୍ୱେଷ୍ଟ ଓଡ଼ିଶା ସରକାରକୁ ମୋର, ଉଚ୍ଚଶିକ୍ଷା ବିଭାଗକୁ, ଆପଣମାନେ କିଛି କରନ୍ତୁ, ଯାହାଫଳରେ ପିଲାମାନଙ୍କର ଗ୍ରାଜୁଏସନ୍ ପାଇଁକି ଯେଉଁ 3-4 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଆଗ୍ରହ କମି କମି ଚାଲିଛି, ସେ ଆଗ୍ରହଟା କେମିତି ପୁଣି ଫେରି ଆସିବ ଏବଂ ଗ୍ରାଜୁଏସନ୍ କଲେ କେମିତି ପିଲାମାନେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ଇଜିଲି ଜବ୍ ପାଇପାରିବେ, ସେମାନଙ୍କ ପ୍ରତି କିଛି ପଦକ୍ଷେପ ନେବାକୁ ପଡ଼ିବ। ନହେଲେ ଅତୀତରେ ଯାହା ଘଟି ଆସୁଛି, ଦେଖିବାକୁ ଗଲେ ଭବିଷ୍ୟତରେ 3-4 ବର୍ଷ ଭିତରେ ଦେଖିବ ଗ୍ରାଜୁଏସନ୍ର 60% କି 70% ସିଟ୍ ଏବେ ଫାଙ୍କା ରହିବ। ଆଉ 2-4 ବର୍ଷ ପରେ ଆମେ ଦେଖିବା। ଓକେ, ତ thank.